ସମ୍ବଲପୁରକୁ ଫେରୁଛି ଶାନ୍ତି। ସ୍ୱାଭାବିକ ସ୍ଥିତି ଫେରୁଥିବାରୁ ଅଧିକ କୋହଳ ହେଲା କର୍ଫ୍ୟୁ। ଆଜିଠାରୁ ଦିନରେ ଆଉ କଟକଣା ନାହିଁ। ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି, କିନ୍ତୁ ନାଇଟ୍ କର୍ଫ୍ୟୁ ଜାରି ରହିବ। ଦିନରେ କର୍ଫ୍ୟୁ କୋହଳ କରାଯାଇଥିବାରୁ ଖୋଲିଛି ଦୋକାନ ବଜାର। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ମାର୍କେଟରେ ଗହଳି ଦେଖିବାକୁ ମିଳିଛି। ଅନ୍ୟପଟେ ସମ୍ବଲପୁର ଜିଲ୍ଲାରେ ଆଉ ଦିନେ ବଢ଼ିଛି ଇଣ୍ଟରନେଟ୍ ବନ୍ଦ ଅବଧି। ଆସନ୍ତାକାଲି 10ଟା ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ଏନେଇ ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଦୀର୍ଘ 6 ଦିନ ଧରି ସହରରେ ଲାଗି ରହିଥିବା ଅଚଳାବସ୍ଥା ଦୂର ଓ ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରଶାସନ ପକ୍ଷରୁ ପ୍ରୟାସ ଜାରି ରହିଛି। ଗତକାଲି ଜିଲ୍ଲାପାଳ ବିଭିନ୍ନ ବର୍ଗର ଲୋକଙ୍କ ସହ ବୈଠକ କରିଥିଲେ। ସେହିପରି ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନଗୁଡ଼ିକ ମଧ୍ୟ ବୈଠକ କରିଥିଲେ। 22 ତାରିଖରେ ଇଦୁଲ ଫିତର ପର୍ବ ଅନୁଷ୍ଠିତ ହେବ। ହନୁମାନ ଜୟନ୍ତୀରେ ଯେଉଁ ଅଘଟଣ ଘଟିଲା, ଯେଭଳି ପୁନରାବୃତ୍ତି ନ ହେବ, ସେଥିପାଇଁ ପ୍ରୟାସ ଜାରି ରହିଛି। ହନୁମାନ ଜୟନ୍ତୀ ରାଲି ବେଳେ ହିଂସାକାଣ୍ଡ ଘଟଣାରେ ବର୍ତ୍ତମାନ ସୁଦ୍ଧା ଗିରଫ ହେଲେଣି 85 ଜଣ। ଆଇନ ଶୃଙ୍ଖଳା ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ପୋଲିସ ଓ ଜିଲ୍ଲା ପ୍ରଶାସନ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ହେମନ୍ତ, ଆହୁରି ଅଧିକ କୋହଳ ହୋଇଛି କର୍ଫ୍ୟୁ। ସକାଳ 7ରୁ ସନ୍ଧ୍ୟା 6ଟା ଯାଏ କଟକଣା ନାହିଁ। ମାର୍କେଟରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଅଧିକ ଆମେ କହିପାରିବା ଯେ ସ୍ୱାଭାବିକ ସ୍ଥିତି, ଶାନ୍ତି ସମ୍ବଲପୁରକୁ ଫେରିଲାଣି, ହେମନ୍ତ?
ଧୀରେ ଧୀରେ ସୁଧୁରୁଛି ସମ୍ବଲପୁରର ସ୍ଥିତି ଆଉ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଆସୁଛି ସମ୍ବଲପୁର ସହର। ଆଉ ବିଶେଷ କରି ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ସକାଳ 7ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ କର୍ଫ୍ୟୁରେ କୋହଳ କରାଯାଇଛି। ଆଉ ଲୋକଙ୍କର ମଧ୍ୟ ଗହଳି ଚହଳି ଲାଗି ରହିଛି, ଦୋକାନ ବଜାର ଖୋଲା ରହିଛି। ଅପରପକ୍ଷେ ଆମେ ଯଦି ଦେଖିବା, ଇଣ୍ଟରନେଟ ସେବାକୁ ଆଉ ଦିନକ ପାଇଁ ଯୋଉ ତାର କଟକଣା ରଖାଯାଇଛି, ଅର୍ଥାତ୍ ଆସନ୍ତାକାଲି ଦିନ 10ଟା ପର୍ଯ୍ୟନ୍ତ ଇଣ୍ଟରନେଟ ସେବା ବନ୍ଦ ରହିବ। ସେଭଳି ଭାବରେ ବ୍ରଡବ୍ୟାଣ୍ଡ ଡାଇଲଗ ସିଷ୍ଟମ ମଧ୍ୟ ବନ୍ଦ ରହିବ। ଏନେଇ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଦେବରଞ୍ଜନ କୁମାର ସିଂଙ୍କ ତରଫରୁ ବିଜ୍ଞପ୍ତି ଆସିଛି। ତେଣୁ ଧୀରେ ଧୀରେ ସ୍ଥିତି ଉପରେ କିଭଳି ଭାବରେ ଉନ୍ନତି ହେଇପାରିବ, ସେଥିପାଇଁ ଲଗାତାର ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆଲୋଚନା କରାଯାଉଛି। ଶାନ୍ତି କମିଟି ପାଇଁ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି। ସ୍ଥିତି ଉପରେ ପୁରା ତୀକ୍ଷ୍ଣ ନଜର ରଖାଯାଇଛି, କେମିତି ଖୁବ ଶୀଘ୍ର ସମ୍ବଲପୁରକୁ ଶାନ୍ତି ଫେରି ଆସିବ ଓ ଜନଜୀବନ ସ୍ୱାଭାବିକ ହବ, ତା ଉପରେ ଫୋକସ ରଖାଯାଇଛି।
ଏବଂ ଆଗକୁ ଇଦୁଲ ଫିତର ମଧ୍ୟ ରହିଛି ହେମନ୍ତ। ଯେହେତୁ ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟରେ ଯେଉଁ ପ୍ରକାର ଅଘଟଣ ଘଟିଲା, ଆଗକୁ ତାର ପୁନରାବୃତ୍ତି କିଭଳି ନ ହେବ, ସେଥିପାଇଁ କ'ଣ ପଦକ୍ଷେପ ନିଆଯାଉଛି ହେମନ୍ତ?
ନିଶ୍ଚିତ ଭାବରେ ଇଦୁଲ ଫିତର ପାଇଁ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ରଖାଯାଇଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ହୋଇପାରିବ, ତା ଉପରେ ମଧ୍ୟ ନଜର ରଖାଯାଇଛି। ତେଣୁ ନିଶ୍ଚିତ ଭାବରେ ଯେମିତି ହନୁମାନ ଜୟନ୍ତୀରେ ଯୋଉ ଅଶାନ୍ତି ହୋଇଥିଲା, ତାହା ଯେପରି ସେଇ ସମୟରେ ନ ହୁଏ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ, ସତର୍କତାମୂଳକ ପଦକ୍ଷେପ ପ୍ରଶାସନ ପକ୍ଷରୁ ନିଆଯାଉଛି।
ନିହାତି ଭାବରେ ହେମନ୍ତ, ବହୁତ ବହୁତ ଧନ୍ୟବାଦ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ। ବିସ୍ତୃତ ଭାବେ ସୂଚନା ଦେଉଥିଲେ କିଭଳି ଭାବରେ ସ୍ୱାଭାବିକ ସ୍ଥିତି, ଶାନ୍ତି ଫେରିବ ସମ୍ବଲପୁରକୁ। ଜିଲ୍ଲା ପ୍ରଶାସନ ସତର୍କ ନଜର ରଖିଛି, ସଜାଗ ରହିଛି। କର୍ଫ୍ୟୁ ଆହୁରି ଅଧିକ କୋହଳ ହୋଇଛି। ସକାଳ 7ରୁ ସନ୍ଧ୍ୟା 6ଟା ଯାଏ କଟକଣା ନାହିଁ। ସେପଟେ ଇଣ୍ଟରନେଟ୍ ଆଉ 24 ଘଣ୍ଟା ପାଇଁ ବନ୍ଦ ରଖାଯାଇଛି। ଆସନ୍ତାକାଲି 10ଟା ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ ରହିବ।